ନିର୍ମାଣ ହୋଇପାରୁନି ପୋଲ, ମିଳୁଛି ଖାଲି ପ୍ରତିଶ୍ରୁତି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ପେଣ୍ଡିଲି ପଞ୍ଚାୟତର ବଣ୍ଡାଙ୍ଗ ଗ୍ରାମର ସମସ୍ୟା ବହୁ ଦିନର। ବର୍ଷା ଦିନେ ଜଳବନ୍ଦୀ ଜୀବନ। ନିର୍ବାଚନ ସମୟରେ ମିଳୁଛି ପୁଳା ପୁଳା ପ୍ରତିଶ୍ରୁତି, ହେଲେ ସମାଧାନ କେବେ ହେବ ଚିନ୍ତାରେ ଗ୍ରାମବାସୀ। ଗାଁ ଲୋକଙ୍କ ପାଇଁ ଏକ ବଡ଼ ସମସ୍ୟା ହେଉଛି ନାଳ ପାର ହେବା। ଖାଲି ଜରୁରୀ କାମ ନୁହଁ, ବ୍ଲକ କିମ୍ବା ପଞ୍ଚାୟତ ମେଡିକାଲ ଯିବାକୁ ହେଲେ ନାଳ ଅତିକ୍ରମ କରିବାକୁ ପଡ଼ିଥାଏ। ବର୍ଷା ଦିନେ ଭାରି କଷ୍ଟରେ ବହୁ ସମସ୍ୟାରେ ଗତି କରୁଛନ୍ତି ଗ୍ରାମବାସୀ।
ପାସ୍କା, ଗ୍ରାମ ବଣ୍ଡାଙ୍ଗ, ପେଣ୍ଡିଲି ପଞ୍ଚାୟତ। ଆଉ ନାଳରେ ଯିବା ପାଇଁ କି ଅସୁବିଧା ହେଉଛି, ଆଉ କାମ ଯିବା ଲୋକ ଆମେ, ସେଥିପାଇଁ ଆମକୁ ଟିକେ ବ୍ରିଜ୍ ଦରକାର ସାର୍।
କଣ
ରାସ୍ତା ଭଲ ନାହିଁ, ତେଣୁକରି।
ଆଜ୍ଞା, ଆମର ବହୁତ ମାନେ ଅସୁବିଧା, ରାସ୍ତା ନାହିଁ। ଆଉ ଏଇ ବ୍ରିଜ୍ ମାନେ ପାଣି, ବର୍ଷା କାଳରେ ପାଣି ବହୁତ ହେଉଛି। ଆଉ କେଉଁ ପେସେଣ୍ଟକୁ ନେବା ପାଇଁ ବି ଆମ୍ବୁଲାନ୍ସ ଫୋନ୍ କଲେ ସେମାନେ କହୁଛନ୍ତି ତୁମ ଗାଁ ରାସ୍ତା ଭଲ ନାହିଁ, ତୁମେ ବୁଇଁକି ଆଣିବ ବ୍ରିଜ୍କୁ। ଆଜ୍ଞା, ଆମେ ଯଦି ବୁଇଁକି ନେଇକି ଯିବୁ ବ୍ରିଜ୍ ପାଖ, ମାନେ ଗାଁଠୁ 2 କିଲୋମିଟର ଯଦି ବୁଇଁକି ନେବୁ, ଆମେ ପରିସ୍ଥିତି କ'ଣ ହେବ ଆଜ୍ଞା? ମାନେ ପେସେଣ୍ଟଟା ମରିବ ନା ବଞ୍ଚିବ? ଆପଣ ଟିକେ ଆଉ ସେ ମାନେ ରାସ୍ତା ଟିକେ ଦେଇଦେଲେ। ଆଉ ଏଇଟା ତ ଦେଖୁଛନ୍ତି ଆପଣ, ଏଇଟା ମାନେ ଏ ତ ବର୍ଷା କାଳରେ ବହୁତ ପାଣି ହେଇଯିବ, ଏଠି ନା ଯାଇପାରିବ ନା ମାନେ ବହୁତ ଇଏ କହୁନି। ସେଥିପାଇଁ ମୁଁ ଭାବୁଛି ଏଇ ମୋହନ ମାଝୀ ନୂଆ ସରକାର କ'ଣ ଗୋଟେ ସାହାଯ୍ୟ କରିବ ବୋଲି ମୋର ଆଶା ଓ ବିଶ୍ୱାସ।
ହେଲା ଆମ ଲେଖା ଗାଁ ବଣ୍ଡାଙ୍ଗ। ନାଳରେ ବେଶୀ ଅସୁବିଧା ହେଇଯାଉଛି, ବ୍ରିଜ୍ ନାହିଁ, କିଛି ନାହିଁ। ପେସେଣ୍ଟ ହେଲେ ମଧ୍ୟ, ଡେଲିଭରି ପେସେଣ୍ଟ ହେଲେ ବି ଅସୁବିଧା। 108 ଗାଡ଼ି ଆସିପାରୁନାହିଁ ତ ବାଇକ୍ ମଧ୍ୟ ଯାଇପାରୁନି ନାଳରେ ପାଣି ହେଲେ। ବ୍ରିଜ୍ ହେବ ବୋଲିକି ମୋର ମନ ବିଶ୍ୱାସରେ ଇଏ ଅଛି।
ବର୍ତ୍ତମାନ ନୂତନ ସରକାର ଆଇଛନ୍ତି, କ'ଣ କହିବେ ସରକାର?
ନୂତନ ସରକାର ଟିକେ ସାହାଯ୍ୟ କରିବ ବୋଲିକି ଆମେ ଆଶା ରଖୁଛୁ।
ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଠାରୁ ନେତା, ମନ୍ତ୍ରୀ ସମସ୍ତଙ୍କୁ ଗୁହାରି କଲେ, ହେଲେ ମିଳିଲା ପ୍ରତିଶ୍ରୁତି। ପ୍ରବାହିତ ନାଳ ଉପରେ ପୋଲ ନିର୍ମାଣ ହେଉନଥିବାରୁ ପ୍ରାୟ 20ରୁ ଅଧିକ ପରିବାର କଷ୍ଟ ଭୋଗୁଛନ୍ତି। ଏହି ରାସ୍ତା ହେଉଛି ବଣ୍ଡାଙ୍ଗବାସୀଙ୍କ ପାଇଁ ଲାଇଫ ଲାଇନ୍। ପିଲାଠାରୁ ବୁଢ଼ା ସମସ୍ତେ ଏହା ଉପରେ ନିର୍ଭରଶୀଳ। ଲୋକଙ୍କ ଯାତାୟାତ ପାଇଁ ସବୁଦିନ ଏହା ବିପଦମୁକ୍ତ ନୁହେଁ। ନାଳ ପାର ହୋଇ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯାଇଥାନ୍ତି। ଗ୍ରାମରେ ସ୍କୁଲ କିମ୍ବା ଅଙ୍ଗନବାଡ଼ି ନଥିବାରୁ ପିଲାମାନଙ୍କୁ ନିଜ ବାପା ମା ନାଳ ପାର କରାଇଥାନ୍ତି। କିନ୍ତୁ ବର୍ଷା ଦିନେ ନଦୀର ପାଣିରେ ଅଧିକ ପ୍ରବାହିତ ହେଉଥିବାରୁ ପ୍ରାୟ 4 ମାସ ଛାତ୍ରଛାତ୍ରୀଙ୍କ ପାଠ ପଢ଼ା ପ୍ରାୟତଃ ଠପ୍ ହୋଇଯାଇଥାଏ। ଏପରିକି ଅଞ୍ଚଳବାସୀ ଏହି ନାଳ ପାର ହୋଇ ପଞ୍ଚାୟତକୁ ଚାଉଳ ଆଣିବାକୁ, ବୁଢ଼ା ବୁଢ଼ୀମାନେ ଭତ୍ତା ପାଇଁ ଆଣିବାକୁ ମଧ୍ୟ ଲୋକମାନେ ପାର କରାଇଥାନ୍ତି। ବର୍ଷା ଦିନେ ଗ୍ରାମକୁ ଆମ୍ବୁଲାନ୍ସ ପହଞ୍ଚି ପାରେ ନାହିଁ। ଗର୍ଭବତୀ ମହିଳାମାନେ ବାଧ୍ୟ ହୋଇ ରାସ୍ତାରେ ପ୍ରସବ କରିଦିଅନ୍ତି। କୌଣସି ଅସୁସ୍ଥ ବ୍ୟକ୍ତି ମେଡିକାଲ ଯିବା ସମ୍ଭବ ହୋଇନଥାଏ। ଲୋକେ ବାଧ୍ୟ ହୋଇ ଗୁଣି ଗାରେଡ଼ି କିମ୍ବା ଚେରମୂଳି ଉପରେ ଭରସା କରିଥାନ୍ତି। ତେଣୁ ନଦୀରେ ପୋଲ ନିର୍ମାଣ କରିବା ପାଇଁ ସରପଞ୍ଚ, ବିଧାୟକଙ୍କୁ ଅବଗତ କରାଇଥିଲେ। ଏପରିକି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଥିଲା, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଯେଉଁଠି ପକ୍କା ରାସ୍ତାଟିଏ ନାହିଁ, ସେଇଠି କିଭଳି ଭାବରେ ପହଞ୍ଚିଥାନ୍ତା ସରକାରୀ ଯୋଜନା? ଅପେକ୍ଷା କରିଛନ୍ତି ଗ୍ରାମବାସୀ, କେବେ ହେବ ପୋଲ, କେବେ ହେବ ସମସ୍ୟାର ସମାଧାନ? ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।